ବ୍ରହ୍ମଗିରିରେ ହେବ ଉମା ଉପାସନା ଲଢ଼େଇ। କାହାର ହେବ ବାଜିମାତ ଏବଂ ଭୋଟରମାନେ କେଉଁ ନେତାକୁ ଚୟନ କରିବେ? ତେବେ ଆସନ୍ତୁ ଜାଣି ରଖିବା ଏହାର ଅପଡେଟ୍। ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ବିଜେଡ଼ି, ବିଜେପି ନା କଂଗ୍ରେସ? ଯେମିତି ହେଲେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏପ୍ରିଲ ମାସ 19 ତାରିଖରେ ଦେଶରେ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବ। ସେହିପରି ଆସନ୍ତା ମେ ମାସ 13, 20, 25 ଏବଂ ଜୁନ୍ ମାସ 1 ତାରିଖରେ 4ଟି ପର୍ଯ୍ୟାୟରେ ଓଡ଼ିଶାରେ ମତଦାନକୁ ଗ୍ରହଣ କରାଯିବ। ତେବେ ବର୍ତ୍ତମାନ ସମୟରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି, ବିଜେପି ଓ କଂଗ୍ରେସ ପର୍ଯ୍ୟାୟକ୍ରମେ ସେମାନଙ୍କର ପ୍ରାର୍ଥୀ ତାଲିକାକୁ ଜାରି କରୁଛନ୍ତି। ଅନ୍ୟପଟେ ନେତାମାନେ ଦଳବଦଳ କରୁଥିବାରୁ ସେମାନେ ଅନେକ ଆସନରେ ଦଳୀୟ ଭୋଟ ବିଭାଜନ କରିବାର ସମ୍ଭାବନା ରହିଛି। ତେଣୁ ଏପରି ସ୍ଥିତିରେ ଅଧିକାଂଶ ଲୋକସଭା, ବିଧାନସଭା ଆସନରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ତେବେ ଏଥର ବ୍ରହ୍ମଗିରି ବିଧାନସଭା ଆସନରେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ବିଜେଡ଼ିରୁ ଉମା ସାମନ୍ତରାୟ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଝିଅ ଉପାସନା ମହାପାତ୍ର ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ପୁରୀ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି ଏକଦା କଂଗ୍ରେସର ଗଡ଼ ରୂପେ ପରିଚିତ ଥିଲା। 1995, 2000, 2004ରେ ଲୁଲୁ କଂଗ୍ରେସ ଟିକେଟରେ ଏହି ଆସନରୁ ବିଜୟୀ ହୋଇଥିଲେ। ତେବେ 2009, 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସବର୍ମା ଲୁଲୁଙ୍କୁ ପରାସ୍ତ କରିଥିଲେ। ତେବେ ଲୁଲୁଙ୍କ ପରଲୋକ ପରେ ତାଙ୍କ ଭାଇ ଲଲିତେନ୍ଦୁ ବିଜେପି ଟିକେଟରେ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ମାତ୍ର ଏଥର ବିଜେପି ଏହି ଆସନରୁ ଉପାସନାଙ୍କୁ ପ୍ରାର୍ଥୀ କରିଛି। ଲୁଲୁଙ୍କ ଆଦର୍ଶକୁ ଲୋକାଲୋଚନାକୁ ଆଣି ଉପାସନା ଭୋଟରମାନଙ୍କର ମନ ଜିଣିବାକୁ ଉଦ୍ୟମ କରୁଛନ୍ତି। ତାଙ୍କୁ ଜନତା କେତେ ଦୂର ସମର୍ଥ କରୁଛନ୍ତି, ତାହା ଆଗାମୀ ସମୟ ନିଶ୍ଚିତ କହିବ। ଅନ୍ୟପକ୍ଷରେ ବିଜେଡ଼ିରେ ଏଥର ଏହି ଆସନର ପ୍ରାର୍ଥୀ ପରିବର୍ତ୍ତନ କରି ଉମାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ସଞ୍ଜୟ ପୁରୀ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ। ତେଣୁ ଏଥର ଉମା ଉପାସନା କାହାକୁ ବ୍ରହ୍ମଗିରିବାସୀ ଗ୍ରହଣ କରୁଛନ୍ତି, ତାହା ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ। ଏହି ଆସନରେ ସର୍ବଦା ଜୋରଦାର ଲଢ଼େଇ ହୋଇଥାଏ। ସେହିପରି ଉଭୟ ବିଜେଡ଼ି ଓ ବିଜେପି ପାଇଁ ବ୍ରହ୍ମଗିରି ଏକ ଗୁରୁତ୍ୱପୂର୍ଣ୍ଣ ଆସନ ହୋଇଥିବାରୁ ଏଥର ଆସନରେ ବର୍ତ୍ତମାନ ବଡ଼ ଟକ୍କର ରହିବ। ବ୍ରହ୍ମଗିରିରେ ଦେଖିବାକୁ ମିଳିବ ଏକ ବଡ଼ ଲଢ଼େଇ, ଉମା ନା ଉପାସନା, କିଏ ରହିବେ ଭୋଟରଙ୍କର ପସନ୍ଦ? ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଅପଡେଟ୍ ନେଇ ଆସିବା। ତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।